ଉନ୍ନତ ପ୍ରଣାଳୀର ଚାଷ କରିବା ପାଇଁ ସରକାର ଚାଷୀଙ୍କ ପ୍ରତି ସରକାରୀ ସହାନୁଭୂତି ଯୋଗାଇ ଦେଉଛନ୍ତି, କିନ୍ତୁ ସିଧାସଳଖ ସେହି ସହାନୁଭୂତି ହରିଲୁଟ ହେଉଛି, ଯାହାଫଳରେ ଚାଷୀ ଧାଡ଼ି ରୁଆ କରିବା ପାଇଁ ଯେଉଁ ଆସୁଥିବା ଅର୍ଥ ସେଠି ବାଟବରଣ ହେଉଛି, ବାଟମାରଣା ହେଉଛି। ଯାହାକି ବର୍ତ୍ତମାନ ଆମେ ଅଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାଜଗଡ଼ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ, ଯାହାକି ଚାଷୀ ଅଭିଯୋଗ କରୁଛନ୍ତି ଯେଉଁ ଚାଷୀଙ୍କ ପାଖକୁ ଆସୁଥିବା ଧାଡ଼ି ରୁଆର ଆର୍ଥିକ ସହାୟତା ସେ ଆତ୍ମସାତ କରାଯାଇଛି। ସିଧାସଳଖ ଯିବା, ବର୍ତ୍ତମାନ ଦେଖିପାରୁଥିବେ ହେଉଛି ଚାଷୀଙ୍କର ବର୍ତ୍ତମାନ ଅଛନ୍ତି, ଏକାଠି ହେଇଛନ୍ତି, ଯାହାକି ଅଭିଯୋଗ କରିବା ମୁତାବକ ଯେଉଁ ଚାଷୀଙ୍କ ପାଇଁ ସରକାରୀ ଅନୁଦାନ ଆସୁଥିଲା ବା ଧାଡ଼ି ରୁଆଠୁ ଆରମ୍ଭ କରି ଯେଉଁ ବିଭିନ୍ନ ଔଷଧୀୟ ଏବଂ ସାର ସବୁ ଯୋଗାଇ ଦେବା ପାଇଁ ଯେଉଁ ଆସୁଥିଲା ଚାଷୀଙ୍କ ପ୍ରତି, ଚାଷୀମାନେ ଏହାକୁ ପାଇନାହାନ୍ତି ଏବଂ ଚାଷୀଙ୍କ ଅର୍ଥକୁ କିଏ ନେଇଛି ଏବଂ ଏକଥା ମଧ୍ୟ ଚାଷୀ ଜାଣିନାହାନ୍ତି। ଯିବା, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ଚାଷୀ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ? ଆପଣ ଚାଷ କରିଥିଲେ, ଆପଣ ଧାଡ଼ି ରୁଆ ଚାଷ କରିଥିଲେ, କେତେ କରିଥିଲେ, ଆପଣ କେତେ ଟଙ୍କା ସହାୟତା ପାଇଛନ୍ତି?
ମୁଁ ଧାଡ଼ି ରୁଆ ମୋର 2 ଏକର ଜମି ଦିଆଯାଇଥିଲା, କିନ୍ତୁ ମୁଁ କିଛି ପାଇନି। ସାର 2-3 କିଲୋ ପାଇଥିଲି। ମୋ ପାଖରୁ ପଇସା ନେଇଥିଲେ, ଖର୍ଚ୍ଚ ନେଇଥିଲେ 30 ଟଙ୍କା। ଗୋଟେ ଲାଇଟ୍ ଦେଇଛନ୍ତି, ସିଏ ବି ସେବା ବି 20-30 ଟଙ୍କା ନେଇଛନ୍ତି। ଏଇଭଳି 100 ଟଙ୍କା ଭଳିଆ ଖର୍ଚ୍ଚ ନେଇଯାଇଛନ୍ତି। ତାପରେ ଆମକୁ କୌଣସି ପ୍ରକାର ପଇସା ଆଉ କିଛି ମିଳିନି। ଆମକୁ ଯେତେବେଳେ କିଛି ନ ମିଳିଲା, ଆମେ ବି ଧାଡ଼ି ରୁଆ କୌଣସି ବ୍ୟକ୍ତି କରିନାହାନ୍ତି ନା ବି ଆମେ ବି କରିନୁ। ଏବେ ବି ଟାଇମ୍ ଅଛି, ଆପଣ ଆସି ଦେଖିପାରନ୍ତି, ବିଲ ବି ଚେକ୍ କରିପାରନ୍ତି, ଆପଣଙ୍କ ଷ୍ଟାଫ୍ ଅଫିସର ମାନେ ଆସିକି ବି ଦେଖିପାରନ୍ତି। ହଁ, କୌଣସି ପ୍ରକାର ଆମେ ଧାଡ଼ି ରୁଆ କୌଣସି ଲୋକ ବି କରିନାହାନ୍ତି। ଆମ ଗାଁରେ ଆଜ୍ଞା 55ରୁ 56 ଟାଇପ୍ର ଘର ଅଛି, କିନ୍ତୁ ଆମ ଗାଁରେ 195 ନାଁ ଦିଆଯାଇଛି। 195 ଚାଷୀଙ୍କର ନାଁ ଦିଆଯାଇଛି। ମାନେ ଏମିତିକି ବାପ, ଝୁଅ, ପୁଅ ଏମିତି ସମସ୍ତେ ପଡ଼ି ନାଁ ପଡ଼ିଛି। ହଁ, ଘରର ପରିବାର 4-5 ଜଣ ଅଛନ୍ତି, 5 ଜଣଙ୍କ ନାଁ ବି ଦିଆହେଇଛି। ଜମି ଯାହାର ମାଣେ ଜମି ନାହିଁ, ତାର ବି ନାଁ ଦିଆହେଇଛି। ଏଇ ଟାଇପ୍ର ଏମିତି ଚାଲିଛି। ଦଲାଲ ଏମିତି ଦଲାଲ ଆଣିକି ସବୁ ଖାଇ ଦେଉଛନ୍ତି ସାର। ହଁ, ଏମିତି ଆମ ପାଖ ଗାଁର ଲୋକ ବି ଆସିକିରି ଆମ ଗାଁ ନାଁ କହିକି ନେଇକି ଯାଇଛନ୍ତି ଏଠୁ, ମାନେ ସାର ଫାର ନେଇକି ଯାଇଛନ୍ତି, କିନ୍ତୁ ଆମେ ପାଇନୁ ଠିକ୍ସେ।
କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ କହିବୁ ଆଜ୍ଞା, ଆପଣ ତ କିଛି ପାଇନୁ ନା, କିଛି ପାଇନୁ। ଆମେ ଚାହୁଁଛୁ ସେମାନେ କେମିତି ୟା ଦେହରୁ ଧରା ପଡ଼ନ୍ତୁ। ହଁ, ଯେଉଁ ଅଫିସର ବି ଏ କାମ କରିଛନ୍ତି, ସେମାନେ ବି ଟର୍ଚର ହେବା ଦରକାର। କାରଣ ଆମେ ଯେହେତୁ ଆମେ ଚାଷୀ ମରିଗଲୁ ନା, ଆମେ କିଛି ପାଇଲୁନୁ ନା ମୁଗ ନା ସାର ନା ଧାନ ବିହନ କିଛି ପାଇଲୁନୁ ଆମେ। ହଁ, ଆମ ନାଁ କହିକି ସେମାନେ ବି ଚଳୁଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଚାଷୀ କହୁଥିଲେ ଯେ ଗ୍ରାମର 65 64 ଘର ଥିଲାବେଳେ ଏଠି 195 ଚାଷୀଙ୍କ ନାଁ ରଖାଯାଇଛି। ଏଇ ଯେଉଁ ଚାଷୀଙ୍କ ନାଁ ମଧ୍ୟ, ଏଇ ଯେଉଁ ଗୋବିନ୍ଦପୁର ଗ୍ରାମରେ ଯେଉଁ ଚାଷୀମାନେ ଅଛନ୍ତି, ସେ ଚାଷୀଙ୍କ ମଧ୍ୟ ଏଇ ଗ୍ରାମର ମଧ୍ୟ ନୁହନ୍ତି ବୋଲି ଚାଷୀ ଭାଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଏକ ବଡ଼ ବିଚିତ୍ର କଥା ଏଠି ସୃଷ୍ଟି ହେଉଛି। ଯେଭଳି ଭାବରେ ଚାଷୀଙ୍କ ପ୍ରତି ସରକାର ଅନୁଦାନ ପହଞ୍ଚାଉଛନ୍ତି, କିନ୍ତୁ ଚାଷୀ ନଥିବା ବେଳେ ଅନ୍ୟ ଏକ ନାମ ନେଇ ଚାଷୀମାନଙ୍କ ନାମରେ ଟଙ୍କା ଉଠାଯାଉଛି। ଆଜ୍ଞା, ଆପଣ କ'ଣ କହିବେ? ଆପଣ କ'ଣ ସବୁ ପାଇଛନ୍ତି ସରକାରୀ ସହାୟତା?
ଧାଡ଼ି ରୁଆରେ ଆମେ ମୋର ମାଣେ ଜମି ମୁଁ ଦେଇଥିଲି। ମୁଁ ସୁରତରେ ରହୁଥିଲି, ଏବେ ଲକଡାଉନ୍ ହେଇଗଲା, ମୁଁ ପଳେଇ ଆସିଲି। ମୁଁ ମାଣେ ଜମି କରିଥିଲି। ସେ ଧାନ 15 କିଲୋ ଦେଇଛନ୍ତି, ସାର 8 କେଜି ଦେଇଛନ୍ତି, ଆଉ ଔଷଧ 2ଟା 3ଟା ଦେଇଛନ୍ତି। ସେ ବାବଦରେ ଧାଡ଼ି ରୁଆରେ ଯେଉଁ ସାର ପାଇଁ ଦେଇଥିଲେ, ସେଥିରେ 20 ଟଙ୍କା ନେଇଛନ୍ତି। ଆଉ ଯେଉଁ ଧାନ ଦେଇଥିଲେ, ସେଥିରେ 15 ଟଙ୍କା ନେଇଛନ୍ତି। ଗୋଟେ ଲାଇଟ୍ ଦେଇଛନ୍ତି, ସେଥିରେ ପଇସା ନେଇଛନ୍ତି।
ସରକାରଙ୍କ ମାଗଣା ଯୋଜନା ସରକାର
ସେମାନେ କହିଲେ ବା ଆମେ ଆଣିଛୁ, ଆମର ଖର୍ଚ୍ଚ ବାର୍ଚ୍ଚ ଆମେ ବ୍ଲକରୁ ଆଣିଛୁ ଜିନିଷପତ୍ର, ଗାଡ଼ି ଖର୍ଚ୍ଚ, ସେ ବାବଦରେ ନେଲେ।
କମେଇ ହେଇଯାଇଛୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ କହୁଥିଲେ ଚାଷୀ ଯେ ତାଙ୍କୁ ଯେତେବେଳେ ସରକାର ପହଞ୍ଚାଉଛନ୍ତି ମାଗଣା, ସରକାର ସ୍କିମ୍ କରିଛନ୍ତି, ଯେଭଳି ଭାବେ ଚାଷୀଙ୍କ ପ୍ରତି ସରକାର ମାଗଣାରେ ଡେଲିଭରି କରିବେ ଏବଂ ଚାଷୀ ସୁବିଧା ସୁଯୋଗ ପାଇବେ, ସେଇ ପରିସ୍ଥିତି ଭିତରେ ଚାଷୀଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି। ଆଜ୍ଞା, କ'ଣ କହିବେ? ଆମ ସହିତ ବରିଷ୍ଠ ଚାଷୀ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ କ'ଣ ସବୁ ଚାଷ କରୁଛନ୍ତି ଏବଂ ଆପଣ କ'ଣ ସରକାରୀ ସହାୟତା କ'ଣ ସବୁ ମିଳିଛି ଆପଣଙ୍କୁ?
ସରକାରୀ ସହାୟତା ମିଳିଲା, କିଛି ମିଳିନି। ଧାନ ସେଇ କଥା ପଚାରିଲା ବୋଲି ମୋ ପୁଅ ତାକୁ କହିଲେ ଯେ ଯାଇକି ତୁମେ ଅଫିସରେ ବୁଝ କେତେ ଟଙ୍କା ଧାନ। ଅଫିସରେ ବୁଝି ଯାହା ବୁଝିଲୁ ରହିଲୁ। ସେ ତାର ସେଠୁ ଅଫିସରେ ଯିଏ ବି ନୁହଁ, ତାଙ୍କ ଦଳ ଯିଏ ରହିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଜଣେ ଯିଏ ଅଛନ୍ତି, ସିଏ ଫେର କହିବେ ମୁଁ ଆଣିଛି, ମୁଁ କହିପାରିବି ଯେ ଅଫିସରୁ ଆମେ ଏତିକି ପାଇଛୁ, ଏତିକି ଲେଖା ଦେବୁ କି ଭଲ ମନ୍ଦ। ସେ କଥା ନ କହି ଆହୁରି ତା ଦେହରେ ଯିଏ ତାଙ୍କର ଚାମଚା କରି ତାକୁ ଆଗକୁ ରଖି ସିଏ ତାର 3ଟା 4ଟା କରି ନେଇଛି। ଧାନ ବସ୍ତାକିଆ ତାଙ୍କର ନେଇଛନ୍ତି। ଏ ଯେଉଁ ଧାନ ଆଣିଦେଲେ ବି ରୁଆ ଆସି ବଢ଼ିଆ ଉପରେ ଧାନ ଆସିଲା। ଧାନ ଆସିଲା ପରେ ଯିଏ ଦେଇଛନ୍ତି 15 କିଲୋ ଲେଖା ଦେଲେ, କିନ୍ତୁ ଅଫିସରେ ଆମେ ବୁଝିଛୁ, ଅଫିସରେ କହିଲେ ମାଗଣାରେ 16 କିଲୋ ଲେଖା ଧାନ ଦିଆହେବ, ସେ ଯେତିକି ଆଣିଥିଲେ।
ଆପଣଙ୍କ ଗ୍ରାମରେ ସର୍ବମୋଟ କେତେ ଏକର ଜମି ଅଛି ଚାଷ କରାଯାଏ ଆପଣଙ୍କ?
ସର୍ବମୋଟ ଜମି ତ ହେଲେ ଓଇଟା ତ 100 ଏକର, 100 ଏକର ବେଶୀ, ଆଉ 100 ଏକର କାହିଁ।
କିନ୍ତୁ ବର୍ତ୍ତମାନ ଆପଣଙ୍କ ଖାତାରେ କେତେ ସରକାରୀ ହିସାବରେ କେତେ ଆକଳନ କରାଯାଇଛି, କେତେ?
ଆକଳନ ଆମ ଗାଁରେ ବୋଧେ 55 60 ଭିତରେ ଆମ ଗାଁ ରହିଛି।
ଆଉ 195 କହୁଛେ, ମୁଁ ଶୁଣିଥିଲି 200 କେତେ। ଇଏ ଗୁଆସପୁର ଫୁଆସପୁର ନଗେଇକି ତାଙ୍କ ଦଳିଆ ଲୋକ ହିସାବରେ 3 4 3 4 ସବୁ ଦେଇ ତାଙ୍କୁ ନେଇଛନ୍ତି। ଔଷଧ ବି ପ୍ୟାକେଟେ ପ୍ୟାକେଟେ ଔଷଧ ବି ଲୋକଙ୍କ ଘରକୁ, ଏଇଠି ବି ଆମରି ଗାଁରେ ଲୋକଙ୍କ ଘରକୁ ପ୍ୟାକେଟେ 2 ପ୍ୟାକେଟେ ଯାଇଛି। ଆମର କ'ଣ କିଏ ଏକରରେ 2ଟା 4ଟା ଯାଉ, ସେଇଆ ସିଏ ବି ଦେଇଛନ୍ତି, ପଇସା ନେଇଛନ୍ତି। ମାଗଣା ବି କିଛି ଆମକୁ ମିଳିନି କୌଣସି ଜିନିଷ। ଧାନ ନେଲେ 15 କିଲୋ ଧାନ ଦେଲେ 15 ଟଙ୍କା।
ନିଶ୍ଚିତ ଭାବେ ଶୁଣୁଥିଲେ ଏଇ ଯେଉଁ ତଥ୍ୟ, ଏଇ ଯେଉଁ ତଥ୍ୟକୁ ବାହାର କରାଯାଇଛି, ଯାହାକି ଯେଉଁ ତଥ୍ୟ ଯେଉଁ ବୁଦ୍ଧିଜୀବୀ ବା ଏଇ ଯେଉଁ ଶିକ୍ଷିତ ଯୁବକ ଜଣେ ବାହାର କରିଛନ୍ତି, ଏ ତଥ୍ୟ ଘୋଟାଲା ସିଧାସଳଖ ଦେଖିପାରୁଥିବେ କ'ଣ ରହିଛି, କେତେ ହେକ୍ଟର ଏଠି ଚାଷ ଜମିରୁ ଚାଷ କରାଯାଉଥିଲା ବୋଲି ବିବରଣୀ ରଖାଯାଇଛି। କ'ଣ କହିବେ, ଏ ତଥ୍ୟ କେଉଁଠୁ ପାଇଲେ, କେମିତି ପାଇଲେ, କେତେ ଚାଷୀ ଏଠୁ ଉଠେଇଛନ୍ତି ପଇସା?
ଆଜ୍ଞା, ମୋର ତ ଏଇ ନିଜ ଗାଁ, ନିଜ ଗାଁରେ ଇଏ ତ ଆମ ମୋ ବାପା ବୟସରେ ହେବେ ସମସ୍ତେ। ଇଏ ସମସ୍ତଙ୍କୁ ମାନେ କ'ଣ ଅଳ୍ପ ବୁଦ୍ଧି ଚାଷୀ ଲୋକଙ୍କର ତାଙ୍କୁ କ'ଣ କରିଛନ୍ତି, ଠକେଇ କରିଛନ୍ତି ଏମାନେ। ମୁଁ ଯେତେବେଳେ ଜାଣିଲି, ତାର RTI ମାଗିଥିଲି, ତାର RTI ତଥ୍ୟ ଆସି ପହଞ୍ଚିଲା। ତଥ୍ୟ ଆସି ପହଞ୍ଚିଲା ପରେ ଯାହାର ଏଠି ଆପଣ ଦେଖିପାରିବେ, RTI ତଥ୍ୟ ବି ମୁଁ ଧରିଛି, ଆପଣ ବି ଗୋଟେ ସର୍ଚ୍ଚ କରିପାରିବେ, ପ୍ଲଟ୍ ନମ୍ବର, ଖତିଆନ ନମ୍ବର ସବୁ ଅଛି। ଯାହାର 2 ଗୁଣ୍ଠୁ ଜମି ତାର 2 ଏକର ପକେଇଛନ୍ତି, ଯାହାର 3 ଗୁଣ୍ଠୁ ଜମି ତାର 10 ଏକର ପକେଇଛନ୍ତି। ଯାହା ଜମି ଭୂମିହୀନକୁ ବି ଦିଆଯାଇଛି, ସମସ୍ତଙ୍କୁ ଦିଆଯାଇଛି। ସେଇଠୁ ଜିନିଷ ଯାହା ବି କ୍ୱାଣ୍ଟିଟି ସବୁ ଆଇଛି, କାହାକୁ ଠିକ୍ ଭାବରେ ଦିଆଯାଇନି। ଆଉ ଯାହା ତ ପଇସା ତ ମିଳିନି କିଛି। ସେଇଠୁ ସେକେଣ୍ଡ କଥା ହେଲା, ପଇସା ବି ନେଇଛନ୍ତି ତାଙ୍କଠାରୁ। ଆପଣ ବି ଚାହିଁଲେ ଯାଇକିରି, ମୁଁ ଟିକେ ଦାବି କରୁଛି ଭିଜିଲାନ୍ସ ତଦନ୍ତ ପାଇଁ କି। ଆଉ ଏଇଟା ଆତ୍ମାର ପ୍ରୋଜେକ୍ଟ, ଆତ୍ମାର ପ୍ରୋଜେକ୍ଟ ଏଇଟା ମାନେ କ'ଣ ଖାଇଛନ୍ତି, ଆତ୍ମା ବାଲା ହିଁ ଖାଇଛନ୍ତି। ମୁଁ ଚାହୁଁଛି କି ଟିକେ ଆପଣ ଚାଲନ୍ତୁ, ଏଇ ବିଲ ଦେଖିବେ କି ଭିଜିଲାନ୍ସ ତଦନ୍ତ ପାଇଁ ମୁଁ ଦାବି କରୁଛି କି ଗୋଟାଏ ବୁଦା ବି ଧାଡ଼ି ରୁଆ ହେଇନି। 64 ଘର କିନ୍ତୁ 195 ବେନିଫିସିଆଲି ପଡ଼ିଛି। 250 ଏକର ବି ଜମି ଆମ ପାଟିରେ ହେବନି, କିନ୍ତୁ 250 ଏକରର ମାନେ ଧାଡ଼ି ରୁଆ ପାଇଁ ପଡ଼ିଛି।
ଏସବୁ କିନ୍ତୁ ସ୍କାମ୍ ହେଇ ଯେଉଁ ଅର୍ଥ କୁଆଡ଼େ ଯାଉଛି ହେଲେ ଆପଣ?
ଏ ଆତ୍ମାର ଅଛି ଅଫିସର, ଆମର ବ୍ଲକର ଅଫିସର ଅଛନ୍ତି ଆମର ଯିଏ, ଆଉ ଆମର ଏଇ ପ୍ରୋଗ୍ରେସ୍ ଫାର୍ମର, ସିଏ ବି ଆମ, ମୁଁ ଏଇ ତଥ୍ୟ ବାହାର କରିଛି ବୋଲି ଆମ ଗାଁରେ ବି ଆମକୁ ଏମିତି ଧମକା କରୁଛନ୍ତି କି ମାରଧର କରିବୁ କି ଇଏ କରିବୁ, ସିଏ ବି କରୁଛନ୍ତି। ସେଇ ପ୍ରୋଗ୍ରେସ୍ ଫାର୍ମର ଏଥିପାଇଁ ଦାୟୀ କି ଆଉ ଆତ୍ମାର ଚେୟାରମ୍ୟାନ୍ ଦାୟୀ, ଆଉ ବ୍ଲକର ଯିଏ କୃଷକ ଇଏରେ ଅଛନ୍ତି ସିଏ ବି ଦାୟୀ ହେଲା। ମୁଁ ଚାହୁଁଛି କି ଦାବି କରୁଛି କି ଟିକେ ଭିଜିଲାନ୍ସ ତଦନ୍ତ ହଉ କି ତଦନ୍ତ କରାଯାଉ, ଏଇ ଜିନିଷର ସତ୍ୟତା ଆଗକୁ ଆସୁ। ଆମ କୃଷି ଭାଇମାନଙ୍କୁ ଏମିତି ଠକେଇ କରୁଛନ୍ତି ତ ସେ ବି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବେ ଭାତ ହାଣ୍ଡି ଯେତେବେଳେ ସରକାର ଚାଷୀଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି ଏବଂ ଲକଡାଉନ ସମୟରେ ମଧ୍ୟ ବିଦେଶରୁ ଚାଷୀ ଚାଷ କରିବା ପାଇଁ ମଧ୍ୟ ସରକାରୀ ବାରମ୍ବାର କହି ଆସୁଛନ୍ତି ଏବଂ ଚାଷୀଙ୍କ ପ୍ରତି ସରକାରୀ ଉପଯୋଗୀ ଯୋଜନା ମାନ ପହଞ୍ଚାଉଛନ୍ତି, କିନ୍ତୁ ଚାଷୀଙ୍କ ପ୍ରତି କେତେ ଦୂର ଏଠି ପହଞ୍ଚନ୍ତି ସିଧାସଳଖ ଦେଖୁଥିଲେ। ଯେଉଁଭଳି ଭାବରେ କହୁଥିଲେ ଯେ ମହାକାଳପଡ଼ାର ଯିଏ ଆତ୍ମାର ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ସିଧାସଳଖ ତାଙ୍କ ସରକାରୀର ଯେଉଁ ଅର୍ଥକୁ, ସରକାରୀ ଯେଉଁ ଆସୁଥିବା ମେଡ଼ିସିନଠୁ ଆରମ୍ଭ କରି ଯେଉଁ ସାର ସବୁ କିଛି ବା ଯେଉଁ 500 ଟଙ୍କା ହେକ୍ଟରକୁ ଯେଉଁ ମିଳୁଥିବା ସରକାରୀ ସହାୟତା ସବୁ କିଛି ଏମାନେ ହରିଲୁଟ୍ କରିଛନ୍ତି ଏବଂ ସିଧାସଳଖ ନିଜ ପକେଟକୁ ନେଇଛନ୍ତି, ଯାହାଫଳରେ ଚାଷୀମାନଙ୍କ ପ୍ରତି ସରକାରୀ ସହାୟତା ଅପହଞ୍ଚ ହୋଇ ରହିଛି। ଏହାର କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଉଚ୍ଚ ପଦାଧିକାରୀ ଏହାକୁ କେତେ ଦୂର ଗ୍ରହଣ କରିବେ? ବର୍ତ୍ତମାନ ଯେହେତୁ ରବି ଫସଲର ସମୟ, ଯାହାକି ଯେଉଁ ବର୍ତ୍ତମାନ ଯେଉଁ ଚାଷ କରିବା ସମୟ, ଏଯାବତ କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏଟା ପହଞ୍ଚି ନାହାନ୍ତି ଏବଂ ଏହାର ତଦନ୍ତ କରାଯାଇନି। ଯଦି ଏହାର ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଏହି ଗୋବିନ୍ଦପୁର ଗ୍ରାମବାସୀ ଏବଂ ମହାକାଳପଡ଼ାବାସୀ ଚିର ଉପକୃତ ହେବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।